ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ କୋସକା ଫାଣ୍ଡି ଘେରାଉ। ଗତ ରବିବାର ରାତିରେ ଖଣ୍ଡପଡ଼ା ଥାନାର କୋସକା ଫାଣ୍ଡି ଅଧୀନସ୍ଥ କୁମ୍ଭାରପଡ଼ା ଗ୍ରାମର କିଛି ଅସାମାଜିକ ଯୁବକ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗାଁ ଦାଣ୍ଡରେ ଦୀର୍ଘ 2 ଘଣ୍ଟା ଧରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ ହେଁ କେହି ହେଲେ ସେମାନଙ୍କୁ ଅଟକାଇବାକୁ ସାହସ ଜୁଟାଇ ପାରିନଥିଲେ। ସ୍ଥାନୀୟ ବାସିନ୍ଦା କୃଷ୍ଣଚନ୍ଦ୍ର ନାହକ ଓ ତାଙ୍କ ପୁଅ ଅନିଲ ନାହକ ସେମାନଙ୍କୁ ବାରଣ କରିବାରୁ ଅସାମାଜିକ ବ୍ୟକ୍ତିମାନେ ମିଳିତ ହୋଇ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ବାପ ପୁଅ ଓ ବିକାଶ ନାହକ ଆହତ ହୋଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏନେଇ ଖଣ୍ଡପଡ଼ା ଥାନାରେ କୃଷ୍ଣଚନ୍ଦ୍ର ନାହକ ଓ ଅନିଲ ଲିଖିତ ଅଭିଯୋଗ କରିଥିବା ବେଳେ ଆକ୍ରମଣକାରୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ଥାନୀୟ ବାସିନ୍ଦା କୋସକା ଫାଣ୍ଡିରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଖଣ୍ଡପଡ଼ା ଥାନା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କଠାରୁ ପ୍ରକାଶ। ସମସ୍ତ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବା ଦାବିରେ ସ୍ଥାନୀୟ ବାସିନ୍ଦା ଦୀର୍ଘ 5 ଘଣ୍ଟା ଧରି କୋସକା ଫାଣ୍ଡି ଘେରାଉ କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଯାଇଥିଲେ। ଖଣ୍ଡପଡ଼ାରୁ ଆନନ୍ଦ ପ୍ରଧାନଙ୍କ ସହ ନୟାଗଡ଼ରୁ ଶିବନାରାୟଣଙ୍କ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।